ଜୟ ଶିବଶକ୍ତି। ଏ ଜୀବନରେ ଆମେ ଅନେକ କିଛି ଆଦର୍ଶକୁ କେବଳ ଅଧ୍ୟୟନ କରି ରଖିଦେଉ, ଜୀବନରେ ତା'ର ପ୍ରୟୋଗ କରୁନେ। ଯେମିତିକି ଆମ ସଂସ୍କୃତି କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ନାରୀଙ୍କୁ ଯେଉଁଠାରେ ଉପାସନା କରାଯାଏ, ସମ୍ମାନ କରାଯାଏ, ସେଠାରେ ସବୁ ଦେବତାଙ୍କର ବାସ। ସେଇଥିପାଇଁ ବୋଧେ ଆମମାନଙ୍କ ପରିବାରରେ ନାରୀମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ, ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଏ। ସେମାନେ ସ୍ୱତନ୍ତ୍ର ସମ୍ମାନ ଏବଂ ମର୍ଯ୍ୟାଦାର ଅଧିକାରିଣୀ ହେଇଥାନ୍ତି, କାହିଁକିନା ସେମାନଙ୍କୁ ଦୁଇଟି କୂଳର ହିତ ସାଧନ କରିବା ପାଇଁ ପଡ଼ିଥାଏ। ସେଇଥିପାଇଁ ତ ସମାଜ ଶୃଙ୍ଖଳିତ ହେଇ ଚାଲିଥାଏ। ଯେମିତିକି ଜଣେ ନାରୀ ଚାହିଁଲେ ପରିବାରଟିକୁ ଖୁବ୍ ସୁଖ ଶାନ୍ତିରେ ଭରି ଦେଇପାରିବ, ଆଉ ସେଇ ନାରୀଟି ଚାହିଁଲେ ହିଁ ପରିବାରର କ୍ଷତି କରିଯିବ। ଯେମିତିକି ପାରମ୍ପରିକ ସମାଜରେ ନାରୀମାନଙ୍କୁ ଶାସ୍ତ୍ର ଚର୍ଚ୍ଚାରେ ସ୍ଥାନ ଦିଆଯାଉଥିଲା। ଶାସ୍ତ୍ର ଚର୍ଚ୍ଚାରେ ସେମାନେ ମଧ୍ୟ ସ୍ୱାମୀମାନଙ୍କ ସହିତ ଅଂଶଗ୍ରହଣ କରିଥିଲେ। ତାଙ୍କର ଅର୍ଦ୍ଧାଙ୍ଗିନୀ ହିସାବରେ ଯେତେବେଳେ ସ୍ୱାମୀ ଜଣକ ତର୍କରେ ହାରିବାର ସମୟ ଆସିଯାଉଥିଲା, ସେହି ସମୟରେ ଅର୍ଦ୍ଧାଙ୍ଗିନୀ ହିସାବରେ ସମ୍ପୂର୍ଣ୍ଣ ସମର୍ଥନ ପ୍ରଦାନ କରୁଥିଲେ। ଶାସ୍ତ୍ରରେ ନିଜର ସ୍ୱାମୀଙ୍କ ସହିତ ଚର୍ଚ୍ଚା କରୁଥିଲେ ଆଉ ଶାସ୍ତ୍ର ଚର୍ଚ୍ଚାରେ ଜୀବନକୁ ସୁନ୍ଦର ଭାବରେ, ମାର୍ଜିତ ଭାବରେ ବଞ୍ଚିବା ପାଇଁ ଶୃଙ୍ଖଳିତ ନୀତି ନିୟମ ସବୁ ଥିଲା। କିନ୍ତୁ ବର୍ତ୍ତମାନ ସମାଜରେ ସେଗୁଡ଼ିକ ଲୁପ୍ତ ପ୍ରାୟ। ଆମ ସଂସ୍କୃତି କହେ, ଯଦି ଜଣେ ନାରୀ ନିଜ ମନରେ କୌଣସି ପୁରୁଷକୁ ସ୍ଥାନ ଦିଏ, ଆଜୀବନ ସେହି ଜଣେ ପୁରୁଷ ପାଇଁ ବିଶ୍ୱସ୍ତ ହେଇ ରହିଛି, ସେହି ଜଣକ ପାଇଁ ହିଁ ଆଜୀବନ ସବୁ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇ ରହିଛି। ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସ୍ୱାମୀଟିଏ ଭୁଲ କରୁଛି, ପତ୍ନୀ ହିସାବରେ ତା'ର ଅଧିକାର ଥାଏ ଠିକ୍ ରାସ୍ତାକୁ ଆଣିବା। ସ୍ୱାମୀର ଭୁଲରେ ଭୁଲ ବୋଲି ଯୁକ୍ତି କରିବା ଆବଶ୍ୟକ। ଯୁକ୍ତି କଲେ ସେ ଠିକ୍ ରାସ୍ତାକୁ ହୁଏତ ଆସିପାରନ୍ତି। କିନ୍ତୁ ଯଦି ପତ୍ନୀବ୍ରତାର ପ୍ରମାଣ ଦେବା ପାଇଁ ଯାଇ ବର୍ତ୍ତମାନ ସମାଜରେ ସ୍ୱାମୀକୁ ବିରୋଧ ନ କରାଯାଏ ଭୁଲ ରାସ୍ତାରେ ଯିବା ପାଇଁ, ତାହେଲେ ପରିବାର ଭାଙ୍ଗିବା ପାଇଁ ବେଶୀ ସମୟ ନଥାଏ। କାହିଁକିନା ସମାଜ ଆଗ ଭଳି ଶୃଙ୍ଖଳିତ ନାହିଁ, ଆଉ ନା ଅଛି ମର୍ଯ୍ୟାଦା, ନା ଅଛି ଶୃଙ୍ଖଳା, ନା ଅଛି କୌଣସି ନୀତି ନିୟମ ପରମ୍ପରାର ଶିକୁଳି। ତେଣୁ ଭୁଲକୁ କରିବା ଯେତିକି ସହଜ ନୁହଁ, ଭୁଲକୁ ସମର୍ଥନ କରିବା ତା'ଠୁ ଅଧିକ ଗୁଣରେ ବହୁତ ବଡ଼ ପାପ। ତେଣୁ ଭୁଲକୁ କରୁଥିବା ଲୋକ ଏବଂ ସେହି ଭୁଲକୁ ସମର୍ଥନ କରୁଥିବା ଲୋକ ସମାନ ଭାବରେ ପାପର ଅଂଶୀଦାର। ଜୟ ଶିବଶକ୍ତି।